କରୋନା ମହାମାରୀ ଅନେକଙ୍କ ଜୀବିକା ଛଡ଼ାଇ ନେଇଛି, କିନ୍ତୁ ଏତେ ବଡ଼ ବିପଦରେ ବି ହାର ମାନି ନାହାନ୍ତି ଭୁବନେଶ୍ୱର ଫେଲୁ ମଉସା। ଦିନେ ଖାଇଲେ ଦିନେ ଉପାସରେ, କିନ୍ତୁ ଏବେ ବି ରହିଛି ମଉସାଙ୍କର ହସ ହସ ମୁହଁ। 1985 ମସିହାରେ ଭୁବନେଶ୍ୱରରେ ହୋଟେଲ କରିଥିଲେ। ହୋଟେଲ ଭାଙ୍ଗିଯିବା ପରେ ଏବେ ରାସ୍ତା କଡ଼ରେ ପକୁଡ଼ି ବିକି ନିଜ ପେଟ ପୋଷୁଛନ୍ତି।
ଅନେକ ଦିନ ହେଲା ରହିଗଲାଣି। ଆଉ ତାଙ୍କ ପିଲାମାନେ ସବୁ, ତାଙ୍କ ବାପାମାନେ ସବୁ ଫେଲୁ ଫେଲୁ ଡାକୁଥିଲେ ଯେ ପିଲାମାନେ ସବୁ ମଉସା ମଉସା ମୋତେ ଡାକୁଛନ୍ତି ଏବେ। ଆଉ ମୁଁ 85ରୁ ରହିଗଲାଣି ସାର୍। ଆଉ
କରୋନା ସ୍ଥିତିରେ କେମିତି କ'ଣ ବଞ୍ଚୁଛନ୍ତି?
ଏ ତ ସାର୍, ତ ଆଉ ମଗା ଆଚା କରିପାରିବାନି। ଆଉ ସାର୍, ଯାହା କଣ୍ଟ୍ରୋଲ ଚାଉଳ ମିଳେ, ଏମିତି ଦୁଃଖ କଷ୍ଟରେ ଛୋଟକାଟିଆ ଦୋକାନଟା ଥିଲା, ଯାହା ଯେମିତି ଆମେ ଚଳୁଥିଲୁ। ଆଉ ଅବିକା ଆଉ କଷ୍ଟ ଲାଗୁଛି ସାର୍ ଚଳିବାକୁ। ଆଉ ଯିଏ ଯାହା ଆସୁଛି ପାର୍ସଲ ଦେଉଛୁ, ଆଉ ଏଠି କାହାକୁ ସାର୍ ଖାଇବାକୁ ଦେଉନୁ। ଆଉ ନା ଭିକ ସାର୍ ଆମେ ଆଉ ସାର୍ ଭିକ କ'ଣ ମାଗିବା, ଅଛି ସୁସ୍ଥ ସବଳ ଅଛି। ଆଉ କଷ୍ଟ ଲାଗେ କ'ଣ ସାର୍, କିଛି ପଇସା ପତ୍ର ପାଖରେ ନାହିଁ ସାର୍। ଘର ଭିତରେ ସାର୍ ବହୁତ ଝାମେଲା ସୃଷ୍ଟି ହେଉଛି, ମାନେ ଚଳେଇ ହେଉନି। ପରିବାର ସାର୍ ବୁଝୁଛନ୍ତି କି? ମୋ ମିସେସ୍ ବୁଝୁଛି କି ସାର୍? ସେ କହ ତମେ ଯାହା କର, ଆମକୁ ଆଣି ଚଳାଅ। ମାଉସୀ।
ହସ କେମିତି ଆସିପାରୁଛି ମଉସା?
ଆମେ ସାର୍ ପିଲାଟା ମା ବାପା ହସ ଶିଖେଇଛନ୍ତି, ଆଉ ଆମେ ଭଗବାନଙ୍କୁ ପାଇଯାଇଛୁ ସାର୍। ଆଉ ଭଗବାନ ଖଟି ଖଟିକି ଈଶ୍ୱରଙ୍କ ଅବଦାନ ତ ସତ ସାର୍, ଏଠି ତ୍ରିନାଥ ପ୍ରଭୁ ହେଲେ ମାଲିକ। ଆଉ
କାହାର ସାହାଯ୍ୟ ଦରକାର ନାହିଁ କିମ୍ବା କାହା ପାଖରେ ମୁଁ ହାତ ପତାଇବି ନାହିଁ, ଏମିତି ଦୃଢ଼ ଆତ୍ମବିଶ୍ୱାସ ସହିତ ପକୁଡ଼ି ଛାଣନ୍ତି ଫେଲୁ ମଉସା। ଏ ହେଉଛି ସେଇ ଫେଲୁ ମଉସା ଯାହାଙ୍କ କାହାଣୀ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିପାରେ ଏବଂ ଯେଉଁମାନେ କରୋନା ଭଳି ଏକ ମହାମାରୀରେ ଭାଙ୍ଗି ପଡ଼ୁଛନ୍ତି, ଆତ୍ମହତ୍ୟା ବି କରିଦେଉଛନ୍ତି, ସେମାନଙ୍କ ପାଇଁ ଫେଲୁ ମଉସାଙ୍କ କାହାଣୀ ଏକ ବଡ଼ ଉଦାହରଣ ପାଲଟିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ 27 ଜଣ, କନକ ନ୍ୟୁଜ୍।